ୱାର୍ଡ଼ ମେମ୍ବର ଯାଇଛନ୍ତି।
43 82
82 52225
5
2225।
ଆଜ୍ଞା, ଆମେ ଆସିଛୁ ଛେଳିଗଡ଼ ଇରିଗେସନ୍ ପ୍ରୋଜେକ୍ଟ ଯେହେତୁ ବିସ୍ଥାପିତ ହେଉଛନ୍ତି 5 ଖଣ୍ଡି ଗାଁ, ସେ ବିଷୟ ନେଇକି ଆମେ ତ ବହୁବାର ଜଣେଇକି ଆସିଛୁ। ଆମେ କଲେକ୍ଟର ଜଣେଇଛୁ, RPDC ଜଣେଇଛୁ। ଅସୁବିଧା ଏଠି ଆଜ୍ଞା ଉଠୁଛି, ଯେହେତୁ ଆଜି ପର୍ଯ୍ୟନ୍ତ ଆମକୁ ଥଇଥାନ ହେଇପାରୁନାହିଁ କିମ୍ବା ଆମକୁ ଯେଉଁ ରେଟ୍ ଦେଇଛନ୍ତି ସେ ରେଟ୍ ଆମକୁ ଠିକ୍ ନୁହଁ। ଆଜିକା ରେଟ୍ରେ ଆମକୁ ଭ୍ୟାଲୁଏସନ୍ ଦିଆଯାଉ ବୋଲି ଆମର ଦାବି କରାଯାଉଛି ସାର୍। ସମସ୍ୟା ହେଲା ସାର୍, ଆମେ ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ ହେତୁ ଯେଉଁ ଆମର 5 ଖଣ୍ଡ ଗାଁ ପୁରା ସମ୍ପୂର୍ଣ୍ଣ ବିସ୍ଥାପିତ ବୁଡ଼ି ଅଞ୍ଚଳ, 5 ଖଣ୍ଡ ବିସ୍ଥାପିତ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଆମକୁ ଥଇଥାନ ହେଇପାରୁନି କିମ୍ବା ଆମକୁ କ୍ଷତିପୂର୍ଣ୍ଣ ସମାନ ଭାବରେ ଦିଆଯାଉ ପାରୁନାହିଁ। ଥଇଥାନ ଦେଇଛି ବୋଲି କହୁଛନ୍ତି ଆଜ୍ଞା, କେଉଁଠି ହିଁ ଦେଇନାହାନ୍ତି। ଆପଣମାନଙ୍କୁ ମୁଁ ଦେବି, କପି ଦେବି, ଆପଣମାନେ ଦେଖିବେ। ମୁଁ RTI ମାଗିଛି, RTI ମାଗିଲେ ମଧ୍ୟ ସତ୍ୟ ସାର୍, RTIରେ ମଧ୍ୟ ଠିକ୍ ଦେଇପାରୁନାହାନ୍ତି। ବହୁତ ଜଣେଇଛି ସାର୍, ମାନେ ଅନେକ ଥର ଏଇ କଲେକ୍ଟର ଅଫିସକୁ ଆସିଛୁ, ପ୍ରୋଜେକ୍ଟ ଅଫିସକୁ ଯାଇଛୁ, ବ୍ରହ୍ମପୁର RDC sir ପାଖକୁ ଯାଇଛୁ, ଡାଇରେକ୍ଟର ପାଖକୁ ଯାଇଛୁ, ଚିଫ୍ ଇଞ୍ଜିନିୟର ପାଖକୁ ଯାଇଛୁ, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ପାଖକୁ ଯାଇଛୁ, ଏମିତି ଅନେକ ଥର ଜଣେଇଛୁ। ହଁ, ଭେଟିଲୁ ସାର୍, କହିଲେ ମୁଁ ତ ବର୍ତ୍ତମାନ ନୂଆରେ ଆସିଛି, ଏ ବିଷୟରେ ମୋର କୌଣସି ଅଭିଜ୍ଞତା ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଡକେଇବି। ପ୍ରତ୍ୟେକ ଡିପିକି 2 ଏକର ଜମି ଦେଉଛନ୍ତି, କିନ୍ତୁ ଆମେ ସେଟାକୁ 5 ଏକର ଜମି ଦିଆଯାଉ। ଆଉ ପ୍ରତ୍ୟେକ ଡିପିକି 20 ଲକ୍ଷ ଟଙ୍କା ଆମେ ଦାବି ରଖିଛୁ ସାର୍, ଯାହାଫଳରେ ଆମକୁ 8 ଲକ୍ଷ ଟଙ୍କା ଦେଉଛନ୍ତି, ସେଇଟା ସଫିସିଏଣ୍ଟ ନାହିଁ। ଆଉ ଯେଉଁମାନଙ୍କର ଆମର ଗୋଟେ ଗୋଟେ ଦାବି ଅଛି, ପୁନର୍ସର୍ଭେ କରାଯାଉ। ଯେହେତୁ ପ୍ରୋଜେକ୍ଟ ଏତେ ବର୍ଷ ହେଲାଣି, ଦରଦାମ ବୃଦ୍ଧି ହେଲାଣି, ସବୁ ହେଲାଣି, 2006 ପଲିସି ଅନୁସାରେ କରାଯାଉଛି, 2013 ଆକ୍ଟ ଆସିକି ବର୍ଦ୍ଧିତ ହେଲାଣି, ବର୍ତ୍ତମାନ ଆମ 2024-25 ଆକାର ଧାରାରେ ମାନ୍ୟତା ଦିଆଯାଉ। ଏ ହେଉଛି ଆମର ଦାବି, ଯାହା ସମ୍ପୂର୍ଣ୍ଣ ପୁଣି ସର୍ଭେ କରାଯାଉ, ଅର୍ଥାତ୍ RPDC ମିଟିଂଟି ତୁରନ୍ତ ରଖିକି ଏହାର ସମାଧାନ ରଖାଯାଉ। ଏହା ହେଉଛି ଆମର ଡିମାଣ୍ଡ ସାର୍।
ଆମେ ଆସିଛୁ ଆମର ଛେଳିଗଡ଼ ଗ୍ରାମବାସୀଙ୍କର ବୋଡ଼ି ଅଞ୍ଚଳର ଯେଉଁ ଅସୁବିଧା ହେଉଛି, ଯେଉଁ ମାନେ ବିସ୍ଥାପିତ ହେଉଛନ୍ତି ଲୋକମାନେ, ସେମାନଙ୍କର କେମିତି ଯେଉଁ 15 ଦଫା ଦାବି ଅଛି ସେଗୁଡ଼ାକ ଯେମିତି ଆମେ କଲେକ୍ଟର ଅଫିସକୁ ଯାଇକି ଆମେ ଏବେ ଦେଇକି ଆସିଲୁ, ସେଗୁଡ଼ାକ ଯେମିତିକି ପୂରଣ ହେଉ, ତାହା ଆମର ଦାବି ରହିଥିଲା। ହଁ, ପଇସା ଦେଇଛନ୍ତି, କିନ୍ତୁ ସେଥିରେ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି। ତେଣୁକରି ସେମାନେ ଯାହା ଯେଉଁ 15 ଦଫା ଦାବି ରଖିଛନ୍ତି, ସେଥିରେ ଯେମିତି ସେଗୁଡ଼ାକ କେମିତି କ'ଣ ମାନେ କେଉଁ ପ୍ରକାର ସେମାନେ ଦେଇପାରିବେ, ସେଗୁଡ଼ାକ ସେମାନେ ଯେମିତିକି ସେମାନେ ପାଇପାରିବେ, ଏଇଟା ମୋର ମଧ୍ୟ ଇଚ୍ଛା ଅଛି। ହଁ, ପୁନର୍ବିଚାର ଦରକାର। ଆଉ ଆମର ଏଇଠି ଯେଉଁ ହେଉଛି, ଯେଉଁ ମିଟିଂ ଗୋଟେ ହେଉଛି RPDC, ହଁ, RPDC meeting, ସେଇଟା ଯେମିତିକି ରଖାଯାଉ, ସେଥିରେ ଯେମିତିକି ସେଇ ଆଲୋଚନା ଗୁଡ଼ାକ ରହିପାରିବ ଏବଂ ସମସ୍ତେ ଯେମିତିକି ଜାଣିପାରିବେ। ସମସ୍ତେ ଜାଣିପାରିଲା ପରେ ଯେମିତିକି ସେମାନଙ୍କର ଦାବି ଗୁଡ଼ାକ ଯାହା ଯାହା ଅଛି ସେଗୁଡ଼ାକ ପୂରଣ ହେଇପାରିବ।